ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବରଡ଼ା ଛକସ୍ଥିତ ବେହେରା କମ୍ପ୍ଲେକ୍ସ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଞ୍ଚର ସ୍ଥାୟୀ ସଭାପତି ଶେଷଦେବ ନାୟକ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ତଥା ସରକାରୀ ଦଳ ଉପମୁଖ୍ୟ ସଚେତକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ମଞ୍ଚ ତରଫରୁ ଶ୍ରୀ ବଳବନ୍ତରାୟଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନାଙ୍କୁ ମଧ୍ୟ ମଞ୍ଚ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନିତ୍ୟାନନ୍ଦ ବେହେରା, କୋଷାଧ୍ୟକ୍ଷ ଚିତ୍ତ ମହାପାତ୍ର, ସନ୍ତୋଷ ବିଶ୍ୱାଳ, ଲକ୍ଷ୍ମୀଧର ସାହାଣୀ, ଆଶାତରୁ ନାୟକ, ଶେଖ କର୍ମତ ଉଲ୍ଲା, ଦୁଃଖୀଶ୍ୟାମ ସାହୁଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ମଞ୍ଚର ସମ୍ପାଦକ ହେମନ୍ତ ସାମଲ ବିବରଣୀ ପାଠ କରିଥିଲେ ଓ ଶେଷରେ ଅଶୋକ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ଅଞ୍ଚଳର ଏ ଆଞ୍ଚଳିକ ବରିଷ୍ଠ ନାଗରିକମାନେ ଏକାଠି ହେଇ ଗୋଟେ ମଞ୍ଚ ଗଠନ କରିପାରିଛନ୍ତି। ଅଞ୍ଚଳର ସମସ୍ୟା, ବରିଷ୍ଠ ଲୋକଙ୍କର ସମସ୍ୟାକୁ ନେଇକି ଆଜି ସେ ବିଷୟରେ ଆଲୋଚନା କରିଛନ୍ତି। ନିଶ୍ଚିନ୍ତ ଗୋଟେ ଇଏ ଭଲ କଥା। ଆମ ଅଞ୍ଚଳରେ ଏତେ ଗୁଡ଼ିଏ ପଞ୍ଚାୟତର ଗୁରୁଜନମାନେ, ମୁରବୀମାନେ ଏକାଠି ହୋଇ ଅଞ୍ଚଳ କଥା ଚିନ୍ତା କରୁଛନ୍ତି। ଏ ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିମନ୍ତ୍ରିତ କରାଯାଇଥିଲା, ତ ମୁଁ ଏଠି ଆଜି ଉପସ୍ଥିତ ହୋଇଥିଲି। ବରିଷ୍ଠ ନାଗରିକ ହେଉଛନ୍ତି ଆମର ପୂଜ୍ୟ ଗୁରୁଜନ। ସେମାନଙ୍କର ଦାୟିତ୍ୱ ଆମେ ଠିକ୍ରେ ନେବା କଥା ଏବଂ ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ମଧ୍ୟ ସାଥୀ ହୋଇ ଭାଗିଦାର ହେବା କଥା। ସମସ୍ତ ପ୍ରଶାସନିକ ସ୍ତରରେ ଏବଂ ପୋଲିସ ପ୍ରଶାସନ ତରଫରୁ ତାଙ୍କ ପାଇଁ ମଧ୍ୟ, ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ କାର୍ଡ଼ ତିଆରି କରାହେଉଛି ଏବଂ ସେମାନଙ୍କୁ ତାଙ୍କର ଯେଉଁ ଅଧିକାର ଅଛି ଏବଂ ସମାଜ ପ୍ରତି ତାଙ୍କର ଆମର କର୍ତ୍ତବ୍ୟ, ତାଙ୍କ ପ୍ରତି ପ୍ରତିପାଦନ ମଧ୍ୟ କରିବାର ଅଛି। ତ ଏହି ସମ୍ବର୍ଦ୍ଧନା ସଭାରେ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅବହେଳିତ ହୋଇ ଯେଉଁ ହେଉଛନ୍ତି ପିତାମାତା, ପୁଅ ବୋହୂଙ୍କ ଠାରୁ, ସେଥିପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବୁ, ସମାଧାନ କରିବୁ। ଏବେ ଯେଉଁ ପ୍ରଣୟନ, ଆଇନ ପ୍ରଣୟନ କାଲିଠୁ ହେଇଛି, ସେ ପ୍ରଣୟନ ବାବଦରେ ମଧ୍ୟ ଆଜି ତାଙ୍କୁ ସୂଚନା ଦେଲୁ ଯେ ଯଦି କେଉଁ ପୁଅ ବୋହୂ ହଇରାଣ କରନ୍ତି, ଅଣଦେଖା କରନ୍ତି, ତାହେଲେ ଆମେ ତାଙ୍କ ନାଁରେ ସବ୍ କଲେକ୍ଟର ପାଖରେ ଜଣେଇବୁ, ଯେଉଁଟାକି ଆମେ ସେମାନଙ୍କୁ ଜେଲ୍ ଦଣ୍ଡ ଦିଆଯିବ। ଏଥିପାଇଁ ଆମେ ପ୍ରୟାସ କରି ରଖିଛୁ ଯେ ଯାହା ଯାହା ଆମର ସୁବିଧା ଅସୁବିଧା ହେବ, ଆମେ କଲେକ୍ଟର, SP ଏବଂ ଥାନା ମାଧ୍ୟମରେ ଜଣାଇବୁ।